ମୁକେଶ ମହାଳିଙ୍ଗଙ୍କ ନକଲି ଜାତି ପ୍ରମାଣପତ୍ର ପ୍ରସଙ୍ଗ, 12 ଘଣ୍ଟା ପାଇଁ ବୀରମହାରାଜପୁର ବନ୍ଦ ପାଳନ। ମନ୍ତ୍ରୀ ମୁକେଶ ମହାଳିଙ୍ଗଙ୍କ ନକଲି ଜାତି ପ୍ରମାଣପତ୍ର ପ୍ରସଙ୍ଗ ଆମ୍ ଆଦମୀ ପାର୍ଟିର 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ପାଳନକୁ ପୂର୍ଣ୍ଣ ସମର୍ଥନ କଲେ ବୀରମହାରାଜପୁର ଅଞ୍ଚଳବାସୀଙ୍କ ସମେତ ସମସ୍ତ ଦଳିତ ସଂଗଠନ। ସମସ୍ତଙ୍କ ମିଳିତ ସହଯୋଗରେ ଡକ୍ଟର ମୁକେଶ ମହାଳିଙ୍ଗଙ୍କ ଇସ୍ତଫା ଦାବିରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବୀରମହାରାଜପୁର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସୂଚନା ଅନୁସାରେ, ସାମ୍ବିଧାନିକ ପଦପଦବୀରେ ରହି ଡକ୍ଟର ମୁକେଶ ମହାଲିଙ୍ଗ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କ ବିରୋଧରେ କେକେଡି ଅଭିଯାନ ରାଜ୍ୟ ଆବାହକ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ଜାଲ ଜାତି ପ୍ରମାଣପତ୍ର ହାତେଇ ସରକାରୀ ଅର୍ଥ ହଡପ କରିବା ମାମଲା ରୁଜୁ କରିଥିଲେ। ଏହି ଅଭିଯୋଗକୁ ବାଟବଣା କରିବାକୁ ମନ୍ତ୍ରୀ ତଥା ଡକ୍ଟର ମୁକେଶ ମହାଲିଙ୍ଗ କୁଆଡ଼େ ନିଜ ପଦ ମର୍ଯ୍ୟାଦାର ଦୁରୁପଯୋଗ କରୁଛନ୍ତି। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ସହିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ସମ୍ବଲପୁରଙ୍କ ନିର୍ଦ୍ଦେଶକୁ ଅବମାନନା କରି ନ୍ୟାୟିକ ବ୍ୟବସ୍ଥାକୁ ବାଟବଣା କରୁଛନ୍ତି ବୋଲି କେକେଡି ଅଭିଯାନ ରାଜ୍ୟ ଆବାହକ ଧୀମାନ ଡିଙ୍ଗର କୁମ୍ଭାର ଗୁରୁତ୍ୱାରୋପ କରିଛନ୍ତି। ଯାହାଫଳରେ ତାଙ୍କ ସମର୍ଥନରେ ଆମ୍ ଆଦମୀ ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସୁରେଶ କଲତା, ଉପସଭାପତି ପୃଥ୍ୱୀରାଜ ଜଗଦଲ୍ଲା, ଭୀମ ଆର୍ମି ଜିଲ୍ଲା ସଭାପତି ପ୍ରଦୀପ ଜାଲ, ବୀରମହାରାଜପୁର ଆମ୍ବେଦକର ସେବା ସଂଘ ସଭାପତି ଧୀମାନ ଅନାଦି ଜଗଦଲ୍ଲା, ଆଦିବାସୀ ସଂଘ ସଭାପତି ଯୋଗୀନ୍ଦ୍ର ମିର୍ଦ୍ଧା, ଦଳିତ ନେତା ଘନଶ୍ୟାମ ଭୋଇ, ଅଭିମନ୍ୟୁ ଡାଙ୍ଗ ପ୍ରମୁଖ ଉପସ୍ଥିତ ରହି 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ପାଳନକୁ 100% ସାଫଲ୍ୟ ମଣ୍ଡିତ କରିଛନ୍ତି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ report, dreams rider news. Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।